ଭୁବନେଶ୍ୱର ଅନ୍ଧାରୁଆ ଗଣେଶ ଇନଷ୍ଟିଚ୍ୟୁଟ୍ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ରୋଟାରୀ କ୍ଲବ ଅଫ୍ ଏକ୍ସିଲେନ୍ସି ଭୁବନେଶ୍ୱର ଏବଂ ଏକାମ୍ର କାନନ ମର୍ଣ୍ଣିଂ ୱାକ୍ କ୍ଲବର ମିଳିତ ପ୍ରୟାସରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସିସିଏଫ୍ ଡକ୍ଟର ସଞ୍ଜିତ କୁମାର ଯୋଗଦେଇ ଚାରାରୋପଣ କରିଥିଲେ। ଅନୁଷ୍ଠାନର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସିସିସିଏଫ୍। ଏହି ଅବସରରେ ଉଭୟ ଅନୁଷ୍ଠାନର ପ୍ରାୟ 50ରୁ 60 ଜଣ ସଦସ୍ୟ ଉପସ୍ଥିତ ଥିଲେ। ପ୍ରାୟ 10ରୁ 15 ପ୍ରକାରର ଚାରା ରୋପଣ କରାଯାଇଥିଲା।
ସମସ୍ତ ରୋଟାରୀ କ୍ଲବ ଏବଂ ଏକାମ୍ର କାନନ ୱାକର୍ସ ଗ୍ରୁପକୁ ଧନ୍ୟବାଦ ଦେଉଛି। ଆଣ୍ଡ ଅନ୍ୟ ଯେ ଲୋକ ପୁଣି ଗଛ ଲଗାଇବା ପାଇଁ ଚାହେ ଗଛ ବଚାଇବା ପାଇଁ ଆଗେ ଆସିବା ଚାହୁଁଛନ୍ତି, ତାଙ୍କର ବି ମୁଁ ରିକ୍ୱେଷ୍ଟ କରୁଛି, ସେ ଆସନ୍ତୁ। ଯେ ଜାଗାରେ ବି ଫାଙ୍କା ଜାଗା ଅଛି, ସେ ଫାଙ୍କା ଜାଗାରେ ଗଛ ଲଗାନ୍ତୁ, ଗଛ ବଚାଇବା ପାଇଁ ଚେଷ୍ଟା କରନ୍ତୁ।
ଏ ଲଗେଇବାର କାରଣ ହେଉଛି ଯେ ମନୁଷ୍ୟ ପାଇଁ ଗଛର ନିହାତି ନିତ୍ୟାନ୍ତ ଆବଶ୍ୟକ। ଗଛ ନଥିଲେ ମନୁଷ୍ୟ ବଞ୍ଚିବ ନାହିଁ। ତେଣୁକରି ଆଗାମୀ ଭବିଷ୍ୟତର ଆଗାମୀ ପିଢ଼ିଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ଗଛ ଦ୍ୱାରା ମନୁଷ୍ୟ ହିଁ ବଞ୍ଚିପାରିବ।